ତ hello, welcome back to my YouTube channel Just Watch, and ଏଇଟା ହେଲା ପାର୍ଟ 2 ଭିଡ଼ିଓ, ମାନେ ଖୁଦୁରୁକୁଣୀର ପାର୍ଟ 2 ବ୍ଲଗ୍, ଯେଉଁଥିରେ କି ମୁଁ ଦେଖେଇବି।
ରଜା ପୁଅ, ରଜା ପୁଅ, ଏତେ କାହିଁ ଖାଉଛ କୁହ?
ପିଲାଟା ମୁଁ ଯେତେବେଳେ ବ୍ଲଗ୍ ବନେଇବି, ସବୁବେଳେ କିଛି ନା କିଛି ନଏଜ୍ କରୁଥିବ ୟା ଫିର୍ କିଛି ନା କିଛି ଗୋଟେ କରିକି ଡିଷ୍ଟର୍ବ କରିବା କଥା କରିବ। ମୋର ଏଠି କ'ଣ ହେଇଗଲା? ମାଳ ଗୁନ୍ଥୁଛି ପୁଣି ତାକୁ। ତ ହଁ, ମୁଁ କ'ଣ କହୁଥିଲି କି ଏଇଟା ରହିଲା ପାର୍ଟ 2 ଭିଡ଼ିଓ, ମାନେ ବ୍ଲଗ୍ 2, ଯେଉଁଟାକି ଖୁଦୁରୁକୁଣୀ ସକାଳର ପୂଜାର ଗୋଟେ ଭିଡ଼ିଓ ଥିଲା। ଏଇଟା ଗୋଟେ ସେକେଣ୍ଡ ଭିଡ଼ିଓ, ଯେଉଁଟାକି ରାତିର ପୂଜା ଆଉ ଆମର ଫୁଲମାଳ ଗୁନ୍ଥା, ଚିତା ପକା, ମୁଁ ସବୁ ଦେଖେଇବି। ସୋ ମାନେ ରୁହନ୍ତୁ ଆଗକୁ ଦେଖିବା ପାଇଁ ଆମେ କ'ଣ କ'ଣ କରୁଛୁ। ଆଜି ତ ଲାଷ୍ଟ, ଆଜି ଆକ୍ଚୁଆଲି ଘରେ ପିଠା ବି ହେଇଥାନ୍ତା, ବଟ୍ ଯେହେତୁ ବୋଉର ଦେହ ଟିକେ ଅଚାନକ ଖରାପ ହେଇଗଲା, ସୋ ପିଠା କ୍ୟାନସଲ୍ ହେଲା। କାରଣ ଆମକୁ ତ ପିଠା ଜଣା ନାହିଁ କେମିତି କରିବୁ, ବୋଉ ହିଁ କରେ। ସବୁ ବର୍ଷ ଆମର ଲାଷ୍ଟ ଖୁଦୁରୁକୁଣୀକୁ ପିଠା ହୁଏ।
ଆଉ ବହୁତ ସାରା ପିଠା ହୁଏ।
ହଁ, ବହୁତ ସାରା ହୁଏ, ବଟ୍ ଏ ବର୍ଷ ଗୋଟେ ବି ନାହିଁ, because ବୋଉର ଦେହ ଖରାପ ହେଇଗଲା ହଠାତ୍।
ବୋଉର ଗୋଡ଼ କାଟୁଛି।
ସେ କାଲି ସବୁ ଜିନିଷ ବି ଆଣିକି ରଖିଛି କରିବା ପାଇଁ। ଯେହେତୁ ଆଜି ତାକୁ ଭଲ ଲାଗୁନି, ଦେହ ଭଲ ଲାଗୁନି, ସେ କ'ଣ ମନା କଲା କି ମୁଁ କରିପାରିବିନି। ଆମେ କହିଲୁ ହଉ ଠିକ୍ ଅଛି, ଯେତିକି ଯାହା ଅଛି ସେତିକିରେ ପୂଜା କରିଦେବା। ସୋ ବନି ରୁହନ୍ତୁ ଆଗକୁ ଦେଖିବା ପାଇଁ ଆମେ କେମିତି କ'ଣ ପୂଜା କରୁଛୁ ଆଣ୍ଡ କ'ଣ ସବୁ କରୁଛୁ। ମାଳ ଗୁନ୍ଥା ଆମର ଷ୍ଟାର୍ଟ ହେଇଗଲାଣି। Stay tuned.
ଆମେ ଫୁଲମାଳ ବନେଇ ସାରିଲୁ, ଏବେ ଆମ ଫୁଲମାଳ ରେଡ଼ି। ଏଇଟା ହେଲା ଫର୍ଷ୍ଟ ଫୁଲମାଳ, ଯେଉଁଟାକି ହେଲା ଗେଣ୍ଡୁମାଳର। ଏଇଟା ସେକେଣ୍ଡ ବି ଗେଣ୍ଡୁମାଳ। ଦୁଇଟା ଗେଣ୍ଡୁମାଳ କରିଥିଲୁ ଆଣ୍ଡ ଦୁଇଟା ମନ୍ଦାର ଫୁଲମାଳ କରିଥିଲୁ। ଏଇଟା ଫର୍ଷ୍ଟ ମନ୍ଦାର ଫୁଲମାଳ ଆଣ୍ଡ ଏଇଟା ରହିଲା ସେକେଣ୍ଡ ମନ୍ଦାର ଫୁଲମାଳ। ଫୁଲମାଳ ଗୁନ୍ଥି ସାରିଲା ପରେ ଆମେ ସଜେଇଲୁ ଠାକୁରଙ୍କ ଆସ୍ଥାନ, ମାନେ ବସିବା ସ୍ଥାନକୁ। ଆମେ ଗୋଟେ ଷ୍ଟୁଲ୍ ଆଣିଲୁ ପ୍ଲାଷ୍ଟିକ୍ର, ତାକୁ ଭଲସେ ଧୋଇଲୁ। ଧୋଇକି ତାକୁ ରଖିଲୁ ଆମେ ପୋଛିଥିବା ଜାଗା ବା ଧୋଇଥିବା ଜାଗାରେ। ଆମେ ଭିତରେ କରୁନୁ, ଠାକୁର ଘର ଭିତରେ, ଠାକୁର ଘର ବାହାରେ କରୁଛୁ। ଷ୍ଟୁଲ୍ ରଖି ସାରିଲା ପରେ ତା ଦୁଇ ପଟେ ଆମେ ବାନ୍ଧିଲୁ କଦଳୀ ଗଛ, ଯେଉଁଟାକି ଆମେ କାଟିକି ଆଣିଥିଲୁ ଛୋଟ ଛୋଟ କଦଳୀ ଗଛ। ପଛପଟେ ଡେକୋରେଟ୍, ମାନେ ଏମିତି ଜଷ୍ଟ ସଜାଇବା ପାଇଁ ଆମେ ଏଇଟା ଟଙ୍ଗେଇଥିଲୁ। ଡେକୋରେଟ୍ କରିସାରିଲା ପରେ ଆମେ ପକେଇଲି ଚିତା। କୁନୁ ମୋର ବସିକି ଚିତା ପକେଇଲୁ। ଯେତିକି ମୁଁ କହିଥିଲି, ଚିତା ହାତରେ ପକେଇଲେ ନଖ ଘୋରେଇ ହେଇଯାଏ, ସୋ ଆମେ ସବୁବେଳେ ତୁଳିରେ ପକାଉ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ମୁଁ ଚିତା ପକେଇଛି ବା ଦେଖିଛି, ଆପଣମାନଙ୍କୁ ତୁଳିରେ ପକେଇବା ପାଇଁ ସଜେଷ୍ଟ କରିଛି। ତୁଳିରେ ବହୁତ ଭଲ ବି ପଡ଼େ ଆଣ୍ଡ ନଖକୁ ବି କିଛି ହାର୍ମ ହୁଏନି। ଆଣ୍ଡ ମୁଁ ଏଠି ବସି ଏକୁଟିଆ ଚିତା ପକାଉଛି, କାରଣ କୁନୁ ଟି ପୟର ଚାରିଟା ଗୋଡ଼ରେ ଚାରିଟା ଫୁଲ କରିଦେଇକି ପଳେଇଲା। ମୁଁ ତାକୁ କହିଲି, ତୁ ଯଦି ବୁଲୁଛୁ, ମାନେ ତୁ ମୋର ଭିଡ଼ିଓ କରିଦେ।
ବିଲୋ, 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 ଓ ତୁ ଏଠି ବସିଛୁ? ହାଁ, ଏଠି ବସିବୁ? ହାଁ।
ଆକ୍ଚୁଆଲି କୁନୁ ଆଜି ମୋ ଠାରୁ ବହୁତ କାମ କରିଥିଲା, କାରଣ ମୁଁ ତାକୁ ସବୁ କାମ ଦେଇ ଦେଇଥିଲି କି ତୁ ଆସିଛୁ ଆଜି ପୂଜା କରିବା, ତୁ କରେ। ମୁଁ କରିଥିଲି, ଏମିତି ନାହିଁ କି ମୁଁ କରିନଥିଲି, ବଟ୍ ଏମିତି କହିବାକୁ ଗଲେ ସେ 60% କରିଥିଲା, ମୁଁ 40% କରିଥିଲି କାମ। ଆଣ୍ଡ ଦେଖନ୍ତୁ, ଚିତା ଆମର ରେଡ଼ି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ମୁଁ ପକେଇଲା ବେଳେ ଭାବିନଥିଲି ବି ଏମିତି ଦେଖାଯିବ, କାରଣ ମୁଁ ମନ ଇଚ୍ଛା ପକେଇଥିଲି, ଟାଇମ୍ ନଥିଲା ଯେହେତୁ ଭାବିକି ପକେଇ ନଥିଲି, ବଟ୍ ଭଲ ଦେଖାଯାଉଛି। ଆଣ୍ଡ ଆମର ଡେକୋରେଟ୍ ବି ରେଡ଼ି। ଦୁଇଟା ଠାକୁର ଆଣିକି ଆମେ ରଖିଦେଲୁ ମାଆଙ୍କୁ, ଗୋଟେ କୁନୁର, କୁନୁ କିଣିକି ଆଣିଥିଲା, ଆଣ୍ଡ ମୁଁ ଗୋଟେ ଫର୍ଷ୍ଟ ପାଳିରୁ କିଣିକି ଆଣିଥିଲି। ଏବେ ଆମେ ବସେଇଲୁ କଳସ, ମାନେ ସବୁ ଡେକୋରେଟ୍ କରିସାରିଲା, ଚିତା ପକେଇ ସାରିଲା ପରେ, ସନ୍ଧ୍ୟା ହେଲା ପରେ ଆମେ ଧାନ ଥୋଇକି କଳସ ବସେଇଲୁ, କାରଣ ଆମକୁ ପୂଜା ବି କରିବାର ଅଛି, ଡେରି ହେଉଥିଲା। ଆଣ୍ଡ ଏସବୁ କାମ ସାରିଲା ପରେ କୁନୁ ଧୋଇଲା ଫ୍ରୁଟ୍ସ ଆଣ୍ଡ ଓଭିୟସଲି ମୁଁ ତାର ଭିଡ଼ିଓ କରୁଥିଲି। ଆକ୍ଚୁଆଲି ଆମେ ଭୋଗ କରିବା ପୂର୍ବରୁ ଆମେ ସବୁ ଫ୍ରୁଟ୍ସ ଧୋଇ ଧାଇକି ରଖିଥାଉ, ତାକି ଆମକୁ ପୂଜା ସରିଲା ପରେ କାଟିବାକୁ ସହଜ ହେବ, କାରଣ କାହାର ମନେ ପଡ଼ୁଥିବ, ନ ମନେ ପଡ଼ୁଥିବ। ତାପରେ ସେଇ ଟାଇମ୍ରେ ସେଇ ଜାଗାରେ ଫ୍ରୁଟ୍ସ ଧୋଇଲେ ପାଣି ବି ହେଇଯାଏ। ସୋ ଆମେ ଆଗରୁ ହିଁ ତାକୁ ଧୋଇକି, ପରିଷ୍କାର ଭାବେ ଧୋଇକି ରଖିଦେଇଥାଉ ଆଣ୍ଡ ପୂଜା ସରିଲା ପରେ ତାକୁ ଭୋଗ କରୁ କାଟିକି।
ହ୍ୟାଲୋ, ଓକେ, ତ ଏବେ ରାତିର ପୂଜା ଆରମ୍ଭ ହେବ ଆଣ୍ଡ ମୁଁ ପିନ୍ଧିଛି ଶାଢ଼ୀ, because କୁନୁ ପିନ୍ଧିଛି ଶାଢ଼ୀ, ତ ମୁଁ ବି ପିନ୍ଧିଦେଇଛି ଶାଢ଼ୀ। କହିଲି ବହୁତ ଦିନ ଶାଢ଼ୀ ପିନ୍ଧି, ତ କୁନୁ ଶାଢ଼ୀ ପିନ୍ଧୁଥିଲା, ତ ମୁଁ ଭାବିଲି କି ମୁଁ ବି ଯାଉଛି ଶାଢ଼ୀ ପିନ୍ଧି। ସୋ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି, ପୂଜା କରିବୁ। ଲେଟ୍ ହେଲାଣି, ମୁଁ ଯାଉଛି ପୂଜା କରିବା ପାଇଁ। ବନନ୍ତୁ ମୋ ସହିତ ଦେଖିବା ପାଇଁ ଆମେ କେମିତି କ'ଣ ପୂଜା କରୁଛୁ। Stay tuned, and this is my look, sari.
ସବୁ କାମ ସାରିକି, ଧୁଆଧୁଇ ହେଇକି, ଫ୍ରେଶ୍ ହେଇକି, ରେଡ଼ି ହେଇକି ଆମେ ଆସିଲୁ ପୂଜା କରିବା ପାଇଁ। କୁନୁ ଏଠି, ଯେମିତିକି ମୁଁ କହିଲି, କୁନୁକୁ ମୁଁ ସବୁ କାମ ଦେଇ ଦେଇଥିଲି ଆଣ୍ଡ ସେ ବି ଯେହେତୁ ଆସିଥିଲା, ତାକୁ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ତ ସେ ଯେହେତୁ ଆସିଥିଲା ତାର ଖୁଦୁରୁକୁଣୀ ପୂଜା ପାଇଁ, ସେ ତାର ଏଠି ସବୁ ନିଜେ ନିଜେ କାମ କରୁଥିଲା। ଏଠି ସେ ମାଆଙ୍କୁ ସିନ୍ଦୁର ଲଗାଉଛି। ଏମିତିକି ମୁଁ କହିଥିଲି, ଅରେଞ୍ଜ କଲର୍ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ମା, ସେଇଟା ମୁଁ ହିଁ ଆଣିକି ପୂଜା କରୁଥିଲି ଫର୍ଷ୍ଟ ପାଳିରୁ। ଗ୍ରୀନ୍ କଲର୍ ଯେଉଁଟା କୁନୁ ଆଣିଛି କିଣିକି, ମୋ ସାଙ୍ଗରେ ଯାଇଥିଲା। ଆଣ୍ଡ ମଝିରେ ଯେଉଁ କ୍ୟୁଟ୍ ସା ମା ଅଛନ୍ତି, ସେଇଟା ତାଙ୍କ ଶ୍ୱଶୁର ଆଣିଥିଲେ ସିଆଡ଼ୁ, ମାନେ ତାଙ୍କ ଶାଶୁଘରୁ ଆଣିଥିଲେ। ଯେହେତୁ ଖୁଦୁରୁକୁଣୀ ଯେଉଁ ଭାର ଦିଆଯାଏ, ସେସବୁ ତାଙ୍କ ଜିନିଷ ନେଇକି ଆସିଥିଲେ। ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ତାର ଭାରରେ କ'ଣ କ'ଣ ଜିନିଷ ଆସିଥିଲା। ମୋତେ ସବୁଠୁ ବେଶୀ ଭଲ ଲାଗିଲେ ମା, ଛୋଟ କୁନି ମା, ବହୁତ ହି ସୁନ୍ଦର ଲାଗୁଥିଲା। ଓକେ, କଳସରେ ଆଣ୍ଡ ମାଆଙ୍କ ଦେହରେ, ମୁଣ୍ଡରେ ସିନ୍ଦୁର ଲଗେଇ ସାରିଲା ପରେ କଳସ ଉପରେ ଆମେ ରଖିଲୁ ସାଲୁ କପଡ଼ା। ଯେହେତୁ ଆମେ ଜାଣିନଥିଲୁ ଭାରରେ, ମାନେ ତାଙ୍କ ଶାଶୁଘରୁ ଆଣିଛନ୍ତି ମା ଗୋଟେ କୁନି ମା, ସୋ ଆମେ ତାଙ୍କ ପାଇଁ ବସ୍ତ୍ର ଆଣିନଥିଲୁ, ସେଥିପାଇଁ ଆମେ ସାଲୁ କପଡ଼ାକୁ ପିନ୍ଧିଲୁ। ସାଲୁ କପଡ଼ା ବି ଦାନ କରାଯାଏ ବସ୍ତ୍ର ଭାବରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆଣିଥିବା ଦୁଇଟା ବସ୍ତ୍ରକୁ କୁନୁ ପିନ୍ଧେଇଲା ଦୁଇ ଜଣ, ମାନେ ବଡ଼ ମାଆକୁ, କୁନି ମାଆଙ୍କୁ ସାଲୁ କପଡ଼ା ପିନ୍ଧେଇଥିଲା। ଦେଖନ୍ତୁ, ମୁଁ ଏଠି କୁନି ମା, ବଡ଼ ମା କହୁଛି, ଏହା ତା ମାନେ ନୁହଁ କି ବଡ଼ ଠାକୁର, ଛୋଟ ଠାକୁର, ସେମିତି ନାହିଁ। ଯେକୌଣସି ଆପଣ ଛୋଟ ମୂର୍ତ୍ତି ଆଣନ୍ତୁ ୟା ଫିର୍ ବଡ଼ ମୂର୍ତ୍ତି ଆଣନ୍ତୁ, ସେ ଭଗବାନ ସମାନ। ମୁଁ ଏଥିପାଇଁ କହୁଛି ତାକୁ, ମୁଁ ବ୍ଲଗ୍ ବନାଉଛି, ଆପଣମାନଙ୍କୁ କନଫ୍ୟୁଜ୍ ନ ହଉ। ଓକେ, ତାପରେ କୁନୁ ପିନ୍ଧେଇଲା ମାଆଙ୍କୁ ଫୁଲମାଳ, ଆପଣମାନେ ଦେଖିପାରୁଥିବେ। ମନ୍ଦାର ମାଳ ଦୁଇଟା ପିନ୍ଧିଲା, କୁନି ମାଆଙ୍କୁ ଗେଣ୍ଡୁମାଳ ଆଣ୍ଡ କଳସରେ ରଖିଲା ଗେଣ୍ଡୁମାଳ ଦୁଇଟା। ତାପରେ ଫୁଲ ତଳେ ସଜେଇଲା, ମାଆଙ୍କ ମୁଣ୍ଡରେ ଦେଲା ଫୁଲ। ଏବେ ମା ପୁରା ରେଡ଼ି ପୂଜା ହେବା ପାଇଁ। ଆମେ ପୂଜା ଷ୍ଟାର୍ଟ କରିବା।
ଆଉ ଏଇଟା ରହିଲା ଆମ ଭୋଗ, କିଛି ଫ୍ରୁଟ୍ସ ଆଣ୍ଡ କିଛି ଏଇ ଭୋଗ। ଆକ୍ଚୁଆଲି ଭୋଗ ବହୁତ ଅଛି, ବାକି ଆମେ ଆଣିନୁ, ଏତିକି ଆଣିଛୁ, କାରଣ ଆମର ଏଠି ଭୋଗ ଖାଇବା ପାଇଁ ତ କେହି ତ ନାହାନ୍ତି ଆଜି, ମାନେ ଆମ ସାହିରେ କେହି ପୂଜା କରୁନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ। ତ ଆମେ ଏତିକି ଭୋଗ କରୁଛୁ ତାକି ଆମେ ସେ ଜିନିଷ ଗୁଡ଼ା ରଖିକି ନଷ୍ଟ ନ କରୁ, ଭୋଗ କଲେ ମାନେ ନଷ୍ଟ ହେଇଯିବ, ତାକି ଆମେ କାହାକୁ ଦେଇପାରୁ। ସୋ ଫାର୍ଷ୍ଟ କୁନୁ କଲା ଆଳତି ଦୀପରେ ମାଆଙ୍କୁ, ତାପରେ ଆଳତି କଲା କର୍ପୂରରେ, ତାପରେ ଆଳତି କଲା ଝୁଣରେ। ଧୂପ ଆଳତି ଆକ୍ଚୁଆଲି କରିସାରିଥିଲା, ସେତେବେଳକୁ ମୁଁ ଭିଡ଼ିଓ ବନେଇ ନଥିଲି। ସବୁ ଆଳତି ପରେ ଆମେ ମାନେ ପୂଜା କରିବୁ। ମୁଁ ଏଠି ଭିଡ଼ିଓ କରୁଛି, ଦେଖନ୍ତୁ। କୁନୁ ସବୁ କାମ କରୁଛି, ପୂଜା କରୁଛି, ମୁଁ ଦୀପାଳି କରୁଛି। ସେ କରୁ ତାର ଆଜି ତାର ଟାଇମ୍, ସେ ପୂଜା ଆଉ ତ ସେ ନେକ୍ସଟ ଟାଇମ୍ କରିବନି। ଆଉ ଚାହିଁଲେ କରିପାରେ, ସେମିତି ନାହିଁ କି କରିବନି, ବଟ୍ ମାନେ ଯାଇକି ଖୁଦୁରୁକୁଣୀ ପରେ, ମାନେ ବାହାଘର ପରେ ଖୁଦୁରୁକୁଣୀ, ଲାଷ୍ଟ ଖୁଦୁରୁକୁଣୀକି ଆସିକି ପୂଜା କରନ୍ତି। ସେଇଟା ବାହାଘର ପରେ ଲାଷ୍ଟ ହିଁ ପୂଜା କରନ୍ତି, ଏମିତି କୁହାଯାଏ, ବଟ୍ କରିପାରିବ ସେମିତି କିଛି ନାହିଁ। ତାପରେ ଆମେ ପଢ଼ିଲୁ ବହି ମାଆଙ୍କୁ ମୁଣ୍ଡିଆ ମାରିକି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ବହି ପଢ଼ା ସରିଲା ପରେ ମୁଁ ଏ ଭିଡ଼ିଓଟି ବନାଉଛି। ଆମ ସାହିର ଦୁଇଟା ପିଲା, ସେମାନେ ତ ପୂଜା କରୁନାହାନ୍ତି, ଆଉ ମୋ ମା, ମୋ ବୋଉ ବସିଥିଲେ, ଆଣ୍ଡ ସାହିର ଜଣେ ଭାଉଜ, ଜଣେ ପୁତୁରା ବୋହୂ ବି ସିଏ ଆସିକି ବସିଥିଲେ। ସେମାନେ ପୂଜା କରୁନାହାନ୍ତି, ଏ ବର୍ଷ ଯାଏଁ ପୂଜା କରିବେନି। ତ ଆମେ ଦୁଇ ଜଣ ଭଉଣୀ ପୂଜା କରୁଥିଲୁ। ବହି ପଢ଼ା ସରିଲା ପରେ ଭୋଗ ଚଢ଼ା ହେଲା ମାଆଙ୍କୁ। ଭୋଗରେ କୁନୁ ପାଣି ଛଡ଼େଇଲା, ଦେଖିପାରୁଥିବେ ଆପଣମାନେ। ତାପରେ ମାଆଙ୍କୁ କରାଗଲା ଆଳତି। ତ ଫାଇନାଲି ପୂଜା ସରିଲା। ମାଆଙ୍କ ପାଖରେ ପ୍ରାର୍ଥନା ସବୁକିଛି ଭଲରେ ହଉ, ଭଲ ହିଁ ହଉ।
ତ ଏବେ ଆମେ ଫୁଟେଇବୁ କିଛି ବାଣ, ଯେଉଁଟାକି କୁନୁର ଶାଶୁ ଘରୁ ଆଇଛି। ତାଙ୍କର ରିବାଜ ଅଛି, ମାନେ ଖୁଦୁରୁକୁଣୀରେ ତାଙ୍କର ବାଣ ଦିଅନ୍ତି, ଫୁଟାନ୍ତି। ତ ଆମେ ଟିକେ ତାଙ୍କ ନିୟମ ବି ପାଳିଦେବା। ଆମର ତ ସେମିତି କିଛି ନାହିଁ, ବଟ୍ ତାଙ୍କ ନିୟମ ଯେହେତୁ ଅଛି, ଆମେ ଯାଉଛୁ ଟିକେ କିଛି ବାଣ ଫୁଟେଇବା ପାଇଁ। ଆଉ ପୁରା ପେଟିଟେ ବାଣ ଦେଇଛନ୍ତି, ଏତେ ଗୁଡ଼ା ତ ଫୁଟେଇ ହେବନି। ଏବେ ଆମ ଘରେ କେହି ସେତେ ବାଣ ଫୁଟେଇବା ପାଇଁ ବି ନାହାନ୍ତି, ବାସ୍ ଅଳ୍ପ ଟିକେ ଫୁଟେଇବୁ। ଏଠି ବୋଉର କୁନୁର କ'ଣ ଚଲେଇଛନ୍ତି ଖୋଲା ଖୋଲି। କୁନୁ ମୁନୁ, ଦେଖେଇ ତମ ଶ୍ୱଶୁର ଘରୁ ଆସିବା ବାଣ ଇଏ ଆଉ କାହିଁ?
ଆଉ ବୋଉ ଅଛି।
ଆଉ ଏଠି ଅଛି।
ଆଉ ସେ ପେଟରେ ଖେଳିଲି, ପେଟ ଦେଖିଛୁ ଟି?
ଦେଖିଛି, ପେଟିରେ ଅଛି, ଆଉ ଗୋଟା ଅଛି। ଏବେ ଆମେ ବାଣ
ବୋଉ ଦେଖେଇ, ବୋଉ ରସୁଣ ବାଣ କେତେ ଫୁଟେଇ ଦେଖେଇ ତୋ ବାଣ।
ମୋ ବୋଉ ଏଇଟା ଫୁଟେଇବ, କୁନୁ ଆଉ ବୋଉ ମାକୁ ଟିକେ ଝୁରଝୁରି ଦେଇଦେବୁ।
ମୋ ବୋଉକୁ ଏଇଟା ଭଲ ଲାଗେ। ମାକୁ ଝୁରଝୁରି।
ମତେ ଦେବୁ, ବମ୍ ଫୁଟେଇବୁ, ବମ୍ ଅଛି। ତ ବାଣ ଫୁଟା ଫୁଟି ଆକ୍ଚୁଆଲି ଆମେ ଜାଣିନୁ କୁଆଡ଼େ କ'ଣ ହେଇଯିବ, ତ ଛୋଟ ମୋଟ ବାଣ ଆମେ ଫୁଟେଇଦେବା ନା କ'ଣ, ଆଉ ସବୁ ରଖିଦେବୁ, ଆଉ ଷ୍ଟକ୍ ପରେ କେବେ ଫୁଟା ହବ। ଆଉ ଏ ଭାଇ, ସେ ମୋ ଆଡ଼େ ଫୁଟା ନା, ଏଇଠି ଫୁଟା ର। ହଁ। ସେଠି ଫୁଟା।
ମାକୁ ଦେଇ ଆସୁନ।
ବୋଉ ତୋରି ଗୋଡ଼ ପାଖରେ ଫୁଟେଇବ ଏଇଟା।
ମାର ଭିଡ଼ିଓ କର, ମାର ଭିଡ଼ିଓ କର।
ମା କର।
ପକା ମା। ଓ।
ହଁ, ମୁଁ ଏବେ ଫୁଟେଇବି। ଏଇଟା କି ବାଣ କରିବ?
ରସୁଣ ବାଣ। ଦେ ଦେ ଦେ।
ବାଣ ଫୁଟେଇବା, ବାଣ ଫୁଟେଇବା ଆମେ ଏବେ। ବାଣ ଫୁଟିଲା ଆଜି ଫୁଟିଲା ବାହାଘର ଭଳିଆ ଲାଗୁଛି। ସରିଗଲା। କଣ କୁନୁ, କଣ ତା ସାଙ୍ଗେ ଖେଳିବୁନି? ଆଜି ଦୀପାବଳି ହେଇଗଲା ଆମର। ଆମେ ଆର ବର୍ଷ ଦୀପାବଳି ପାଳି ନଥିଲୁ, ଜାଣିଛୁ।
ଆକ୍ଚୁଆଲି ବାଣ ଫୁଟାଇଲେ ଆମେ ବହୁତ ମସ୍ତି କଲୁ। ମୁଁ, କୁନୁ, ବୋଉ, ତାର ବୋଉ ମାନେ ମୋ ଆଈ। ଆଈ ତ ଆମେ କେବେ ଡାକୁନୁ, ଆମେ ତାକୁ ମା ଡାକୁ।
ତୁ ଏଇଟା ଆଣିଛୁ କଣ ଚକ୍ରି ଭାବି? ଝୁରଝୁରି ଭାବିକି ଆଣିଛୁ ନା ଚକ୍ରି ଭାବିକି ଆଣିଛୁ? ଝୁରଝୁରି ଆଣିଲେ ଆକୁ ଲଗେଇଲେ ଫାଟିବ ଠୋକ୍ ନାଇଁ ଯୋଉ ହାତରେ, ବୁଝିଲୁ?
ମୋ ମା କରିଛି ନା ଗୋଟେ ବମ୍ ଧରିକି ଆଇଛି, କହୁଛି ଝୁରଝୁର ବୋଲି, ତାକୁ ନିଆଁରେ ଲଗେଇ ଫୁଟେଇବି। କହିଲି ନା ନା, ସେଇଟା ଝୁରଝୁର ନୁହେଁ, ସେଇଟା ବମ୍ ହେଇଥିବ କି ଚକ୍ରି ହେଇଥିବ। ଦେଖିଲା ବେଳକୁ ତା ରେଜଲ୍ଟ ଏଇଆ ବାହାରିଲା।
କି ବାଣଟା?
ଓକେ, ତ ଆମେ ଏତିକି ବାଣ ଫୁଟେଇ ସାରିଲା ପରେ ଆସିଲୁ ଆମ ଗାଁର ଭସାଣି ଦେଖିବା ପାଇଁ, ମାନେ ଗଣେଶ ପୂଜାର ଭସାଣି ହେଉଥିଲା। ମୋର ତ ଯିବାକୁ ବିଲକୁଲ ଇଚ୍ଛା ନଥିଲା, ମୁଁ ଟାୟାର୍ଡ଼ ଥିଲି। କୁନୁ କିନ୍ତୁ ଜିଦି କରି ମୋତେ, ମାଆକୁ, ବୋଉକୁ ଟାଣି ଚାଲ ଦେଖିବା, ଚାଲ ଦେଖିବା। ଭସାଣି ଦେଖିକି ଆସି ସାରିଲା ପରେ ଆମେ କଲୁ ମାଆଙ୍କର ବିସର୍ଜନ।
ଓକେ, ତ ଏବେ ପୂଜାର 2 ଘଣ୍ଟା ପରେ ଏବେ ଆମେ ଯାଉଛୁ ମାଆଙ୍କୁ ବିସର୍ଜନ କରିବା ପାଇଁ। ମୁଁ ବହୁତ ଟାୟାର୍ଡ଼ ଅଛି, ମାନେ ଆକ୍ଚୁଆଲି ଘରେ ସମସ୍ତେ ଟାୟାର୍ଡ଼ ଅଛନ୍ତି। ତ ଏବେ ଆମେ ଯାଉଛୁ ଭଗବାନଙ୍କୁ, ମାନେ ମାଆଙ୍କୁ ବିସର୍ଜନ କରିବା ପାଇଁ। ବନିରହନ୍ତୁ ଦେଖିବା ପାଇଁ ଆମେ କେମିତି ବିସର୍ଜନ କରୁଛୁ। ଟିକେ ବାଣ ଫୁଟେଇବୁ, ବିସର୍ଜନ କରିବୁ। ସୋ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍।
ଯେହେତୁ ଆମର ତିନିଟା ମା ଥିଲେ, ତ କୁନି ମାଆକୁ ଧରିଲା ମୋ ମା, ମାନେ ମୋ ଆଈ, ଆଣ୍ଡ ଆଉ ଦୁଇଟା ମାଆକୁ ମୁଁ ଗୋଟେ ଧରିଲି ଆଣ୍ଡ କୁନୁ ଗୋଟେ ଧରିଲା। ଯେହେତୁ ଆମର ଏଠି କେହି ଧରିବେନି, ମୁଁ ବାରମ୍ବାର କହୁଛି, ପୂଜା ବି କରିବେନି। ସୋ ଆମେ କୁନୁ ମୋର ଦୁଇଟା ଧରିଲୁ, ମା ଗୋଟେ ଧରିଲା, ଆମେ ନେଇକି ଗଲୁ। ସେତେବେଳକୁ ଗୋଟେ ପିଲା ଆସିଥିଲା, ସିଏ କି ଯାଇଥିଲା ନାଚିବାକୁ ପ୍ରସେସନରେ। ମୁଁ ତାକୁ କହିଲି ଭିଡ଼ିଓ ବନା, ସେ ଭିଡ଼ିଓ ବନାଉଥିଲା ଆମମାନଙ୍କର। ଆଣ୍ଡ ଆମେ ତିନି ଜଣ ଏବେ ନେଇକି ଯାଉଛୁ ମାଆଙ୍କୁ। ଆଣ୍ଡ ଡାଲାରେ ପୂଜା ଜିନିଷ ପଶିଛି, ଯେଉଁଟାକି ଆମେ ନେଇକି ପାଣିରେ ପକେଇବୁ। ଏଠି ଆମ ସହିତ ବୋଉ ଅଛି, ମାନସ ଅଛି, ଯିଏକି ଆମ ପୁତୁରା ହବ, ମୋ ମା ତ ଅଛି, ଜଣେ ଭାଉଜ ଥିଲେ, ଜଣେ ଝିଆରୀ ଥିଲା, ଆଉ ଦୁଇଟା ଛୋଟ ଛୋଟ ପୁତୁରା ଝିଆରୀ ବି ଥିଲେ, ମାନେ ଆମ ସାହିର। ଫାର୍ଷ୍ଟ କୁନୁ ମାଆଙ୍କୁ ବିସର୍ଜନ କଲା ପାଣିରେ, ତାପରେ ପରେ ମୁଁ କରିବି, ତାପରେ ପରେ ମା କରିବ। ଏଠି ଆମର ଅଲରେଡ଼ି ଗଣେଶଙ୍କୁ ବିସର୍ଜନ କରିକି ଯାଇଛନ୍ତି ପିଲାମାନେ। ଏବେ ଆମେ ଆସିକି ଆମ ଖୁଦୁରୁକୁଣୀ ମାଆଙ୍କୁ, ଭାଲୁକୁଣିକି ବିସର୍ଜନ କରୁଛୁ। ବିସର୍ଜନ ପରେ ଆମେ ଗଲୁ ଆଉ କିଛିଟା ବାଣ ଫୁଟେଇବା ପାଇଁ। ଏଠି ଡୁଲୁ ବାଣ ଫୁଟୁଛି।
ଇଲୋ ବୋଉଲୋ, ମୋ ବିଲେଇ ଛୁଆ ଲୋ।
ବମ୍ ଫୁଟା ଦେଖି ମୋ ବିଲେଇ ଛୁଆମାନେ ଡରିକି ଦୌଡ଼ିଲେ। ତାପରେ ଆମେ ଫୁଟେଇଲୁ ଘଡ଼ି ବାଣ। ଏଠି କିଛିଟା ବମ୍ ଆଉ ଘଡ଼ି ବାଣ ଫୁଟେଇଥିଲୁ ଆମେ।
ହେ ଗାଇଜ୍, ତ ଆମର ପୂଜା ସରିଲା, ମାନେ ଖୁଦୁରୁକୁଣୀ ପୂଜା ସରିଲା, ରାତିର ପୂଜା। ଆଉ ଆପଣମାନେ ଯେମିତିକି ଦେଖିଲେ, ଯେମିତି ଯାହା ପୂଜା କଲୁ ଆମେ। ଆକ୍ଚୁଆଲି ଆଜି ମୁଁ ଟିକେ ପୂଜା କରିନାହିଁ, କୁନୁକୁ କରିବାକୁ ଦେଇଛି, କାରଣ ମୁଁ ତ ଦୁଇ ପାଳି କରିଥିଲି। ଥର୍ଡ଼ ପାଳି ତ ମୁଁ ଯେମିତିକି ମେନସନ୍ କରିଛି କି ମୋର ବ୍ଲଗ୍ ନମ୍ବର 1ରେ କି ଆମର ଛୁତିକିଆ ଚାଲିଥିଲା, ମାନେ ମୋ ବଡ଼ ବାପାଙ୍କ ପୁଅର ପୁଅ ହେଇଥିଲା, ଭାଇଙ୍କ ପୁଅର। ସୋ ଆମେ ଥର୍ଡ଼ ଖୁଦୁରୁକୁଣୀ ଓଷାଟା କରିନଥିଲୁ, ଏଇଟା ଲାଷ୍ଟ କଲୁ। କୁନୁ ଆସିଥିଲା ଯେହେତୁ ତାର ଖୁଦୁରୁକୁଣୀ ପୂଜା କରିବା ପାଇଁ, ତ ମୁଁ ତାକୁ ସବୁ କାମ ଦେଇଦେଇଥିଲି କି ତୁ କରେ ପୂଜା। ତ ସେ କରୁଥିଲା, ମୁଁ ବାସ୍ ବସିକି ବହି ପଢ଼ୁଥିଲି, ତାକୁ ଟିକେ ହେଲ୍ପ କରୁଥିଲି ଆଣ୍ଡ ଭୋଗ କଟାକଟିରେ ହେଲ୍ପ କଲି, ବଟ୍ ପୂଜା ସେ କଲା। ମୁଁ କହିଲି କି ତୁ ଆସୁ, ତୋର ପୂଜା ତୁ କରେ, ଲାଷ୍ଟ ଖୁଦୁରୁକୁଣୀ। ସୋ ସେ ଆଜି ସବୁ ପୂଜା କରିଛି। ଏବେ ବୋଉର କୁନୁର ଯାଇଛନ୍ତି ଭୋଗ ଦେବା ପାଇଁ ବଡ଼ ବୋଉଙ୍କ ଘରକୁ। ସେ ଆସିଲେ ଆମେ ସାହିରେ ଭୋଗ ବାଣ୍ଟିବୁ। କାଲି ତାର ଭାର ବଟା ହେବ ଆଣ୍ଡ ଭାରରେ କ'ଣ କ'ଣ ଆସିଛି ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣ ଦେଖିବେ। ତ ଏମିତି ଥିଲା ଆଜିର ବ୍ଲଗ୍ଟି, ମାନେ ଖୁଦୁରୁକୁଣୀ ପୂଜାର ବ୍ଲଗ୍ଟି। Thank you for watching and please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାରେ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୋ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ, ଦେନ୍ ସବସ୍କ୍ରାଇବ୍ ହେଇଯିବ। ଆଣ୍ଡ ଯଦି ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କୁ ନୋଟିଫିକେସନ୍ ଯିବ। And thank you. Please like, share, comment. Please like, share and subscribe to my channel. ଯେମିତି ମୁଁ ବାରମ୍ବାର କହୁଛି, subscribe, subscribe, subscribe. ତ please subscribe to my channel. ରହିଲି, ଜୟ ଜଗନ୍ନାଥ। And I think I'm looking pretty good and pretty beautiful. What do you think? What do you think? ଚलो ତ ବହୁତ ଟାଇମ୍ ପାସ୍ ହେଲା। Okay, bye bye.